ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସମ୍ବିଧାନ ପ୍ରଣେତା ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ ପାଳିତ। ଆଜି ଭାରତୀୟ ସମ୍ବିଧାନ ପ୍ରଣେତା ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ପବିତ୍ର 134ତମ ଜନ୍ମ ଜୟନ୍ତୀ। ଏହି ମହାଜ୍ଞାନୀ ମହାପୁରୁଷ ଭାରତବର୍ଷରେ ଜନ୍ମଗ୍ରହଣ କରି ମାଟିକୁ ପବିତ୍ର କରିଥିଲେ। ସବୁ ବର୍ଷ ଜିଲ୍ଲାସ୍ତରରେ ସରକାରୀ ଭାବେ ଏବଂ ବେସରକାରୀ ଭାବେ ଏହି ଜନନାୟକଙ୍କ ଜନ୍ମଦିନ ପାଳନ କରାଯାଏ। ହେଲେ ଏଥର କେନ୍ଦୁଝର ଜିଲ୍ଲା ମୁଖ୍ୟାଳୟରେ ବିଭିନ୍ନ ଦଳିତ, ଆଦିବାସୀ, ପଛୁଆ ବର୍ଗ ଓ ସଂଖ୍ୟାଲଘୁ ସଂଗଠନ ପକ୍ଷରୁ ମିଳିତ ଭାବେ ଜନ୍ମଜୟନ୍ତୀ ପାଳନ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ତେଣୁ ପ୍ରାକ୍ ପ୍ରସ୍ତୁତି ନେଇ ବାରମ୍ବାର ବୈଠକ ହୋଇଥିଲା। ସମସ୍ତେ ଖୁସିରେ ଏହି ପ୍ରସ୍ତାବରେ ରାଜି ହୋଇଥିଲେ। ବରିଷ୍ଠ ରାଜନେତା, କବି, ସାହିତ୍ୟିକ, ପୂର୍ବତନ ତେଲକୋଇ ବିଧାୟକ ଶ୍ରୀ ପ୍ରାଣବଲ୍ଲଭ ନାୟକ ଏହି ଜୟନ୍ତୀ କମିଟିର ଅଧ୍ୟକ୍ଷ ହୋଇଥିଲେ। ତାଙ୍କର ମାର୍ଗଦର୍ଶନରେ ପୂର୍ବତନ ସଦର ବିଧାୟକ ଶ୍ରୀ ସୁବର୍ଣ୍ଣ ନାୟକ ଓ ସମାଜସେବୀ ଶ୍ରୀ ସୁଢଳ କୁମାର ସେଠୀ ଜୟନ୍ତୀ ପାଳନ ଲାଗି କାର୍ଯ୍ୟଖସଡ଼ା ପ୍ରସ୍ତୁତ କରିଥିଲେ। ତେଣୁ ଆଜି ସକାଳେ ପୂର୍ବ ନିଷ୍ପତ୍ତି ଅନୁସାରେ ସମସ୍ତେ ମିଳିତ ହୋଇ କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଦିନ 10ଟା ବେଳେ ସେଠାରୁ ଏକ ଶୋଭାଯାତ୍ରାରେ ସମସ୍ତେ ବାହାରି ବାବା ସାହେବଙ୍କ ସ୍ତୁତି କରି କରି ନଗର ଭବନ ଯାଏ ଆସିଥିଲେ। ନଗର ଭବନରେ ବାବା ସାହେବଙ୍କ ଜୟନ୍ତୀ ପାଳନ ସହ ଏକ ସାଧାରଣ ସଭା ହୋଇଥିଲା। ଏଥିରେ ଜିଲ୍ଲା ସାରାରୁ ଆମ୍ବେଦକରବାଦୀ ଆସି ଯୋଗ ଦେଇଥିଲେ। ମଞ୍ଚରେ ବର୍ଷିୟାନ ବ୍ୟକ୍ତିତ୍ୱ ଶ୍ରୀ ପ୍ରାଣବଲ୍ଲଭ ନାୟକ ସଭାପତିତ୍ୱ କରିଥିଲେ। ବିଶିଷ୍ଟ ଆମ୍ବେଦକରବାଦୀ ଶ୍ରୀ ଭାରତ ପାତ୍ର ଖୁବ୍ ସୁନ୍ଦର ଭାବେ ଅତିଥି ପରିଚୟ କରିଥିଲେ। ମଞ୍ଚରେ ସୁନ୍ଦର କବିତା ପାଠ କରି ଶ୍ରୀମତୀ ଗୀତାଞ୍ଜଳି ପାତ୍ର ମଞ୍ଚ ପରିଚାଳନା କରିଥିଲେ। ସଭା ମଞ୍ଚରେ ସମ୍ମାନିତ ଅତିଥି ଧରଣୀଧର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳସଚିବ ତଥା ଏବେକାର ଓଡ଼ିଶା ଉଚ୍ଚଶିକ୍ଷା ବିଭାଗ ଯୁଗ୍ମ ସଚିବ ଶ୍ରୀ ଦୁଃଖବନ୍ଧୁ ନାୟକ ସମସ୍ତେ ମହାମାନବ ଆମ୍ବେଦକରଙ୍କ ସ୍ୱପ୍ନ ସାକାର କରିବାକୁ ଆହ୍ୱାନ ଦେଇଥିଲେ। କେନ୍ଦୁଝରରୁ ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।